ଚିତ୍ରକଳା ପ୍ରଦର୍ଶନୀଟା ଯେଉଁଟାକି ପରବ 2022 ଉପଲକ୍ଷେ ଏଟା ଆୟୋଜନ କରାହେଇଥିଲା। ଗତ 7 ତାରିଖ ଦିନ ବିଭିନ୍ନ ବର୍ଗର ଯେଉଁ ଯେଉଁ ପିଲାମାନଙ୍କର ସବୁ ଯାକ କମ୍ପିଟିସନ୍ ଯାକ କରାହେଇଥିଲା ଚିତ୍ରକଳାକୁ ନେଇକରି। ସେ ସବୁ ଯାକ ପିଲାମାନେ ବିଭିନ୍ନ ଏରିଆରୁ ଆସିଥିଲେ। ନାରାୟଣପାଟଣା, ବନ୍ଧୁଗାଁ, କୋରାପୁଟ, ଆମର ଜୟପୁରର ସବୁ ବରିଗୁମା, ବେପାରୀଗୁଡ଼ା ସବୁ ପିଲା ଯାକ ଆସିଥିଲେ, ସେ ପାର୍ଟିସିପେଟ୍ କରିଥିଲେ। ଆଉ ଆଜି ସେ ସବୁ ଯାକ ପିଲାମାନଙ୍କର ମଧ୍ୟ ଯେଉଁ ଆର୍ଟଟା କରିଛନ୍ତି, ସବୁ ଯାକ ଆମର ୱାଲ୍ମାନଙ୍କରେ ସବୁ ଯାକ ହ୍ୟାଙ୍ଗିଂ କରିଦେଇଛୁ, ସବୁ ପ୍ରଦର୍ଶନ କରିଦେଇଛୁ। ଏବଂ ଯେଉଁ ପିଲାମାନେ ଯେଉଁ ପୁରସ୍କୃତ ହେଇଥିଲେ, ସେଇ ସମୟରେ ଯେଉଁ ବଛା ହେଇଥିଲା 9ଟା ପିଲାମାନଙ୍କୁ, ଯେଉଁ ତିନିଟା ବର୍ଗ କରାହେଇଥିଲା, କନିଷ୍ଠ ବର୍ଗ, ମଧ୍ୟମ ବର୍ଗ ଆଉ ଉଚ୍ଚ ବର୍ଗର କରାହେଇଥିଲା, ସେ ସବୁ ଯାକ ପୁରସ୍କୃତ ମଧ୍ୟ କରାହେଲା ପିଲାମାନଙ୍କୁ।
ଚିତ୍ରକଳା ମାଧ୍ୟମରେ ଯେଉଁ ପିଲାମାନେ ସବୁ ଭଲ ଭଲ ଚିତ୍ର କରୁଛନ୍ତି, ଆମର ମ୍ୟାସେଜ୍ ଫର୍ ସୋସାଇଟି, ସେ ତାଙ୍କ ମନ ଭିତରେ ଯାହା ରହିଛି କଳା ମାଧ୍ୟମରେ ସେ ପ୍ରଦର୍ଶିତ କରନ୍ତି। ତାଙ୍କର ଗାଁ ଗହଳିର କିମ୍ବା ପର୍ବପର୍ବାଣୀର, ତାଙ୍କ ସହରର ଯାହା ସବୁ ଦେଖୁଛନ୍ତି, ସେଇ ଜିନିଷ ଗୁଡ଼ାକ ସିଏ ତାଙ୍କର ମେମୋରି ଭାବରେ ଡ୍ରଇଂ ଚିତ୍ର ମାଧ୍ୟମରେ ଆଙ୍କୁଛନ୍ତି, ଯାହାଫଳରେ ତାଙ୍କର ମାନସିକ ସ୍ତରରେ ଗୋଟେ ସଂସ୍କୃତି ପ୍ରତି ଉତ୍ସାହ ଆସୁଛି। କୋରାପୁଟ ଜିଲ୍ଲାର ଗୋଟେ ସଂସ୍କୃତି ଯେଉଁ ଚାଲିଛି ବିଭିନ୍ନ ପର୍ବପର୍ବାଣୀ ମଧ୍ୟରେ, ସେ ଗୋଟେ ଉତ୍ସାହିତ ହେଇକି ସେ ମନ ଆନନ୍ଦରେ ଡ୍ରଇଂ କରି ଚାଲିଛନ୍ତି, ଯାହାଫଳରେ ଆ ଭିତରୁ କେତେ ଭଲ ଭଲ ଆର୍ଟିଷ୍ଟ ବାହାରିବେ କୋରାପୁଟ ଜିଲ୍ଲାରୁ ଭବିଷ୍ୟତ ପାଇଁ, ସେ ଗୋଟେ ଉତ୍ତର ପିଢ଼ି ପାଇଁ ସେ କାମ କରି ଚାଲିଛନ୍ତି। ତେଣୁ ସେ ଗୋଟେ ଉତ୍ସାହିତ ପରବ ମାଧ୍ୟମରେ ପିଲାମାନେ ଯେଉଁ କାମ କରୁଛନ୍ତି, ତାଙ୍କର ଆଗାମୀ ପିଲାମାନଙ୍କ ପାଇଁକି, ଆଗାମୀ ଯେଉଁ ପିଲାମାନେ ଛାତ୍ରଛାତ୍ରୀ ଆସୁଛନ୍ତି, ସେ ପ୍ରଭାବ ତାଙ୍କ ଉପରେ ପଡ଼ୁଛି, ଯାହାଫଳରେ କୋରାପୁଟର ସାହିତ୍ୟ, ସଂସ୍କୃତି, ଚିତ୍ରକଳାର ଡେଭଲପମେଣ୍ଟ ପାଇଁ ଏ ପ୍ରୟାସ କରାଯାଇଛି ପରବ ତରଫରୁ।